ହାତୀ ମୃତ୍ୟୁ। ହିନ୍ଦୋଳରେ ପୁଣି ଏକ ହାତୀର ମଢ଼କ ଦେଖାଦେଇଛି। ଗତ ରାତିରେ ବନ୍ୟଜନ୍ତୁ ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାରରେ ଲାଗି କାନ୍ତମିଲା ଗାଁରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ସମସ୍ତଙ୍କୁ ଏହା ବ୍ୟଥିତ କରିଛି। ଏକା ସପ୍ତାହ ମଧ୍ୟରେ ଏହା ହେଉଛି ହାତୀ ମୃତ୍ୟୁର ଦ୍ୱିତୀୟ ଘଟଣା।
ପରିଚୟଟା ଦେବେ।
ମୋର ଘର କନ୍ତାମିଲା, ନା ମନୋଜ ମାଝୀ।
କ'ଣ କେମିତି ହେଇଛି ଆଜି ଯୋଉ ହାତୀ ମରିଛି, କ'ଣ କହିଲେ?
ଆକ୍ଚୁଆଲି ସକାଳୁ ଲୋକ ସବୁ ବିଲବାଡ଼ିକି ଯେଉଁ ଆସିଥିଲେ, ଛତୁ ଖୋଜି ଯାଇଥିଲେ, ଲୋକ କହିଲେ ଯେ ହାତୀଟେ ମରିଯାଇଛି। ଏଠୁ ଆମେ ବିଲରେ କାମ କରୁଥିଲୁ, ଏଠୁ ଆସିଲୁ, ଦେଖିଲୁ ହାତୀ ମରିଯାଇଛି। ଆକ୍ଚୁଆଲି ବି ହାତୀ ଆସିଲା ମାନେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ସବୁବେଳେ ଫୋନ୍ କରୁ, ହାତୀ ଆସିଛନ୍ତି। ଫରେଷ୍ଟ ବାଲା କିଛି ଶୁଣନ୍ତିନି କି କିଛି ପଦକ୍ଷେପ ନିଅନ୍ତିନି। କେବେ ବି ହାତୀ ଆସିଲେ ବି ସେ ଫୋନ୍ କଲେ ଆସନ୍ତିନି। ଯଦି ଆସିବେ ବି କେତେବେଳେ ରାତିରେ ଆସିଲେ ସେ ତାଙ୍କର ରୋଡ଼ରେ ରହିବେ, କେତେବେଳେ ହାତୀ ପଛରେ ବି ନାହିଁ।
ଗତ 20 ତାରିଖରେ ଠେଙ୍ଗା ଗାଁରେ ରୋଗରେ ପଡ଼ି ଆଉ ଏକ ଦନ୍ତାର ଜୀବନ ଯାଇଥିଲା। ବାରମ୍ବାର ଜନ୍ତୁ ଶିକାରୀଙ୍କୁ ଧରାଯାଉଥିବା ବେଳେ ପୁଣି ଏପରି ଘଟଣା ସାମ୍ନାକୁ ଆସୁଛି। ଏଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ହୋଇପଡ଼ିଛି।
ମୋ ନାଁ ଅଦ୍ୱୈତ ପ୍ରସାଦ ମହନ୍ତ, ବାପା ସିନ୍ଧୁ ମହନ୍ତ, କନ୍ତାମିଲା।
କ'ଣ କେମିତି ହେଇଛି ଏଠି ଯୋଉ ହାତୀ ଆଜି ମରିଛି, କ'ଣ କେମିତି ହେଇଛି?
ହଁ, ଆମେ ତ ନଥିଲି, ଲେଟ୍ରେ ଟିକେ ଆସି ପହଞ୍ଚିଲି। ଦେଖିଲୁ ଯେ ଲୋକ ପ୍ରବଳ ଆସିକି କ'ଣ ହେଇ ଛତୁ ଖୋଜିବା ପଚାରିଲୁ, ଛତୁ ଖୋଜିବା ପାଇଁ ଆସିଥିଲେ, ଦେଖିଲେ ଯେ ଗୋଟେ ହାତୀ ମରିଯାଇଛି। ସେଠୁ ଆମେ ଯାଇ ଦେଖିଲୁ, ସେ ତାର ପୋଡ଼ିଯିବାର ବି ଚିହ୍ନ ଅଛି। ତାର ଗୋଟେ ବାରହା ପାଇଁ ଆକ୍ଚୁଆଲି ଫାଶ ଲଗେଇଥିଲେ, ଏ ଫାଶରେ ହାତୀ ପଡ଼ିଯାଇଛି। କିନ୍ତୁ ଏଇ ଯେଉଁ ଲୋକମାନେ ଆଜି ବାରହା ପାଇଁ ଏତେ ଯେଉଁ ବନ୍ୟଜନ୍ତୁ ଥିବା ଭିତରେ ଏମାନଙ୍କର ଯେଉଁ ଇଏ ଅଭାବ ପାଇଁ ଆଜି ହାତୀ ଗୋଟେ ମରିଯାଇଛି। ଏଇ ହାତୀ ଯେଉଁ ଲୋକ ଏଇଥିରେ ଅଛି, ତାକୁ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆମେ ଦୃଢ଼ ଆମର ପ୍ରତିଶ୍ରୁତି ନିହାତି।
ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।